ଲଙ୍ଗଳେଶ୍ବର ଷଷ୍ଠ ପ୍ରିମିୟମ ଲିଗ୍ ମ୍ୟାଚ୍ ଉଦ୍ଘାଟିତ ହୋଇଛି। ବାଲେଶ୍ୱର ଜିଲ୍ଲାର ଲଙ୍ଗଳେଶ୍ୱରଠାରେ ହରପାର୍ବତୀ କ୍ଲବ ଓ ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ କାଳିଘାଟି ପଡ଼ିଆରେ ଲଙ୍ଗଳେଶ୍ୱର ଷଷ୍ଠ ପ୍ରିମିୟମ ଲିଗ୍ ମ୍ୟାଚ୍ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ଦଳ ଅଂଶଗ୍ରହଣ କରିବେ। 15 ଓଭର ଲେଖାଏଁ ଖେଳାଯିବ ଏହି ମ୍ୟାଚ୍। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବନେତା ତୁଷାରକାନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନ ମ୍ୟାଚ୍ରେ ୟୁନିକ୍ ପାୱାର ହିଟର ଓ ତନୁ ଏସ୍ ଜାଗୁଆର ମଧ୍ୟରେ ଖେଳାଯାଇଥିଲା। ଜାଗୁଆର ଦଳ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ଓଭରରେ 10 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଜବାବରେ ପାୱାର ହିଟର ଦଳ 2 ୱିକେଟ୍ ହରାଇ 90 ରନ୍ କରି ବିଜୟୀ ହୋଇଥିଲା। ଅମ୍ପାୟାର ରାଜୀବ କୁମାର ନାୟକ ଓ ହେମନ୍ତ ମଲ୍ଲିକ ଖେଳ ପରିଚାଳନା କରିଥିଲେ। ପବିତ୍ର ସେଠୀ, କାର୍ତ୍ତିକ ବେହେରା, ବ୍ରଜସୁନ୍ଦର ଭୂୟାଁ, ଜିତାଂଶୁ ବାରିକ, ଶେଖ ରାଜୁ, ରାଜୀବ ଭୂୟାଁ, ବାମନ ପଡ଼ିହାରୀ, ସୌଭାଗ୍ୟ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।